ଅପରାହ୍ନ 3ଟା 30 ମିନିଟ୍ରେ ଆସିବ ଅଗଷ୍ଟ ଗାଇଡଲାଇନ୍। ସୀମିତ ସଂଖ୍ୟାରେ ଖୋଲିପାରେ ମଲ୍ ଓ ସିନେମା ହଲ୍। କ୍ୟାଟେଗୋରୀ ବି ଜିଲ୍ଲାରେ ସାମାନ୍ୟ କୋହଳ ସହ ଜାରି ରହିପାରେ ଆଂଶିକ ଲକଡାଉନ। ସଂକ୍ରମଣ ସଂଖ୍ୟାରେ ଆଜି ବି ଖୋର୍ଦ୍ଧା ଓ କଟକ ଆଗରେ। କୁବେର ବିରଞ୍ଚି ସାହୁଙ୍କ ଅଚଳାଚଳ ସମ୍ପତ୍ତି। ରାତି 3ଟା ଯାଏଁ ନାକେ ଦମ୍ ହେଲେ ଭିଜିଲାନ୍ସ ଅଧିକାରୀ। କରୋନା ସମୟରେ ଦୁଇଥର ବୁଲିଥିଲେ ବିଦେଶ। ଆଜି ଆସିବ ବ୍ୟାଙ୍କ ଡିଟେଲ୍ସ। ଏପଟେ ଓଏସ୍ଏସ୍ସି ଅଫିସରେ କମ୍ପନ। କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ମେ, ଜୁନ୍ ଓ ଜୁଲାଇରେ ନିଅଣ୍ଟିଆ ସାର ଯୋଗାଣ ପାଇଁ ଦାବି। କେନ୍ଦ୍ରମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଲେ ନବୀନ। ବିଶ୍ୱରେ ମାଡ଼ି ଚାଲିଛି ଡେଲ୍ଟା ଭ୍ୟାରିଏଣ୍ଟ। WHO ଡିଜିଙ୍କ ସୂଚନା, ଆସନ୍ତା 2 ସପ୍ତାହରେ 20 କୋଟି ଟପିପାରେ ସଂକ୍ରମଣ। ଆସିବ 20 ଲକ୍ଷ କେସ୍। ଏଯାଏଁ ଭାଇରସ ନେଲାଣି 42,24,000 ଜୀବନ। ଧାନବାଦ ଏଡିଜି ଉତ୍ତମ ଆନନ୍ଦ ମୃତ୍ୟୁ ମାମଲା ତଦନ୍ତକୁ ଜୋରଦାର କରିବା ସହ 3 ତାରିଖ ମଧ୍ୟରେ ରିପୋର୍ଟ ଦେବାକୁ ଏସ୍ଆଇଟିକୁ ଝାଡ଼ଖଣ୍ଡ ହାଇକୋର୍ଟଙ୍କ ନିର୍ଦ୍ଦେଶ। 2020 ପରେ ରାଜ୍ୟର ଅପରାଧ ତାଲିକା ଦେବେ ଡିଜିପି। ଏବଂ ଟୋକିଓରେ ମହିଳା ହକି ଟିମ୍ର ଦମଦାର ପ୍ରଦର୍ଶନ। ରୋମାଞ୍ଚକର ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ 4-3ରେ ହରାଇଲା ଟିମ୍ ଇଣ୍ଡିଆ। ଏପଟେ ମହିଳା ଡିସ୍କସ୍ ଥ୍ରୋ ଫାଇନାଲରେ କଲନପ୍ରୀତ କୌର।